ନମସ୍କାର, ମୁଁ ସତ୍ୟବ୍ରତ, ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମେ ନଜର ପକାଇବା ମୁଖ୍ୟ ଖବର।
ଅଟୋ ବାଇକ୍ ମୁହାଁମୁହିଁ ଧକ୍କାରେ 2 ମୃତ, 4 ଗୁରୁତର। ଛାଡ଼ଖାଇ ପାଇଁ ମାଛ ଓ ମାଂସ ଦୋକାନରେ ଲାଗିଛି ପ୍ରବଳ ଭିଡ଼। ଭୋଟର ତାଲିକାରେ ନୂତନ ଭୋଟରଙ୍କ ନାମ ପଞ୍ଜୀକରଣ କରିବା ଓ ତ୍ରୁଟିକୁ ସଂଶୋଧନ କରିବା ସହିତ ଅନ୍ୟାନ୍ୟ ସମସ୍ୟାର ସମାଧାନ ପାଇଁ ଅନୁଷ୍ଠିତ ହେଲା ବୈଠକ। କାର୍ତ୍ତିକ ମାସରେ ପଞ୍ଚୁକ ବ୍ରତ ପାଳିଲେ ମୁସଲମାନ ମହିଳା।
ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର।
ଅଟୋ ବାଇକ୍ ମୁହାଁମୁହିଁ ଧକ୍କା, 2 ମୃତ, 4 ଗୁରୁତର। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଭୂଇଁପୁର ରେଲୱେ ଓଭରବ୍ରିଜ୍ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଅଟୋ ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ଘଟିଛି। ଅନ୍ୟ 4 ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ଆମ୍ବୁଲାନ୍ସ ଯୋଗେ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ସୂଚନାଯୋଗ୍ୟ ଯେ ଅଟୋ ଗାଡ଼ିଟି ନିକଟସ୍ଥ ମାନପୁର ଗାଁରୁ ଶ୍ରମିକଙ୍କୁ ଧରି କାମକୁ ଯାଉଥିବା ବେଳେ ବେଗୁନିଆ ଚଟୁଆ ଗାଁର ଜଣେ ବାଇକ୍ ଆରୋହୀ ବେଗୁନିଆରୁ ଦ୍ରୁତ ଗତିରେ ଗାଁକୁ ଫେରୁଥିଲେ। ଫେରୁଥିବା ସମୟରେ ଏହି ଦୁର୍ଘଟଣା ଘଟିଥିବା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ଘଟଣାସ୍ଥଳରେ ବେଗୁନିଆ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ଖୋର୍ଦ୍ଧାରୁ ସୁକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ମୁଁ ଆସିଥିଲି, ଏଠି ଛକରେ ବସିଥିଲି, ଚା ଖାଉଥିଲି ଭୀମପୁର ଛକରେ। ଚା ଖାଇବା ଭିତରେ ବେଗୁନିଆ ପଟୁ ବାଇକ୍ 70-80, ମିନିମମ୍ 70-80ରେ ଗାଡ଼ି ଚଲାଉଥାଏ। ଆମେ ସେଇଠି ବସିବା ଉପସ୍ଥିତିରେ ଚଟୁଆ ପଟୁ ଲେବର ନେଇକି ଗୋଟେ ଅଟୋ ଆସୁଥିଲା। ଆସିବା ଭିତରେ ଇଏ ଭାରସାମ୍ୟ ହରାଇ ବାଇକ୍ ଅଟୋର ବାଁ ପଟେ ନେଇକି ମାଡ଼ ହେଲା। ମାଡ଼ ହେଲା, ଯିଏ ପଛରେ ବସିଥିଲା ସେ ଲୋକଟି ଛିଟିକି ପଡ଼ିଲା। ଅଟୋରେ ବରଂ ଗୋଟେ ଲୋକ, ସ୍ତ୍ରୀ ଲୋକ ଛିଟିକି ପଡ଼ିଲା। ପଡ଼ିବା ଭିତରେ ସେ ସ୍ପଟ୍ ଡେଡ୍ 2 ଜଣ ହେଇଗଲେ। ଆମେ ସବୁ ସେଠି 8-10 ଜଣ ବୁଡ଼ା ବୁଡ଼େଇକି ଶାବଳ ଆଣି ଅଟୋର ବାଁ ପଟ ତାକୁ ତାଡ଼ି 2-3 ଜଣଙ୍କୁ 108 ଡକେଇ ମେଡ଼ିକାଲ ପଠାଇଛୁ। ଆଉ 2 ଜଣ ସେଠି ସ୍ପଟ୍ ଡେଡ୍ ହେଇ ପଡ଼ିଛନ୍ତି।
ଛାଡ଼ଖାଇ ପାଇଁ ଆଜି ଢେଙ୍କାନାଳ ମାଛ ଓ ମାଂସ ଦୋକାନରେ ଲାଗିଛି ପ୍ରବଳ ଭିଡ଼। ଆଜି ଢେଙ୍କାନାଳରେ ଛାଡ଼ଖାଇ ଥିବାରୁ ମାଛ ଓ ମାଂସ ଦୋକାନରେ ପ୍ରବଳ ଭିଡ଼ ଜମିଥିଲା। ଲୋକମାନେ ଦୀର୍ଘ ଏକ ମାସ ହେଲା ଆମିଷ ଖାଇନଥିଲେ। ଆଜି ଘରେ ଘରେ ମାଂସ ଓ ମାଛର ମହକ ବାସୁଥିଲା। ବଡ଼ ମାଛ କିଲୋ ପିଛା 160ରୁ 180, ଚିଙ୍ଗୁଡ଼ି କିଲୋ ପିଛା 300ରୁ 500, କଙ୍କଡ଼ା କିଲୋ ପିଛା 500, ଚୁନା ମାଛ କିଲୋ ପିଛା 200, ପୋହଳା କିଲୋ ପିଛା 200, ମଟନ କିଲୋ ପିଛା 700, ଚିକେନ କିଲୋ ପିଛା 240 ଟଙ୍କାରେ ବିକ୍ରି ହୋଇଥିଲା। ମହାବୀର ବଜାରର ମାଛ ବ୍ୟବସାୟୀ କରୁଣାକର ଦଳେଇ କହିଥିଲେ ଯେ ପୂର୍ବରୁ ଯେଉଁ ରେଟ୍ରେ ମାଛ ବିକ୍ରି ହେଉଥିଲା, ସେହି ରେଟ୍ରେ ମାଛ ବିକ୍ରି ହେଉଛି। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ଆଜି ଛାଡ଼ଖାଇ ମାର୍କେଟରେ ଆମର ଜେନୁଇନ୍ ଦୋକାନ ରହିବା କଥା, ସେ ରେଟ୍ ରହିଛି 160 ଟଙ୍କା ରୋହି, 180 ଟଙ୍କା ସାଇଜ୍ ନେଇ ରୋହି, ଆଉ ଭାକୁର 200 ଟଙ୍କା ଅଛି। ଆଉ ଚୁଙ୍ଗୁଡ଼ି ଯେ ଦେଖୁଛନ୍ତି, ଚୁଙ୍ଗୁଡ଼ି 400 ଟଙ୍କା ଆଉ 360 ଟଙ୍କା ଅଛି।
ଭାରତର ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶକ୍ରମେ 9 ନଭେମ୍ବର 2022 ତାରିଖରେ ଢେଙ୍କାନାଳ ଜିଲ୍ଲାର ସମସ୍ତ 4 ଗୋଟି ନିର୍ବାଚନ ମଣ୍ଡଳୀରେ ଭୋଟର ତାଲିକା ଚିଠା ପଞ୍ଜୀକରଣ ଅଧିକାରୀ ତଥା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଏବଂ ମତଦାନ କେନ୍ଦ୍ରରେ ପ୍ରକାଶିତ ହୋଇଅଛି ଏବଂ ଏହି ତାରିଖଠାରୁ ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ 2023 କାର୍ଯ୍ୟକ୍ରମଟି କାର୍ଯ୍ୟକାରୀ କରାଯିବ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭୋଟର ତାଲିକାରେ ନୂତନ ଭୋଟରଙ୍କ ନାମ ପଞ୍ଜୀକରଣ କରିବା, ଅନୁପସ୍ଥିତ, ସ୍ଥାନାନ୍ତରିତ ହୋଇଥିବା ଏବଂ ମୃତ ବ୍ୟକ୍ତିଙ୍କ ନାମ ଭୋଟର ତାଲିକାରୁ ବାଦ କରିବା ସହିତ ଭୋଟର ତାଲିକାରେ ଥିବା ତ୍ରୁଟିକୁ ସଂଶୋଧନ କରିବା। ଯଦି କୌଣସି ଭୋଟର ନିଜର ନାମ ଯାଞ୍ଚ କରିପାରିବା ନିମନ୍ତେ ମୁଖ୍ୟ ନିର୍ବାଚନ କମିଶନରଙ୍କ ୱେବସାଇଟ୍ www.coodisha.nic.in କୁ ଯାଇ ଦେଖିପାରିବେ। ଭୋଟର ତାଲିକାରୁ ନିର୍ଭୁଲ ଏବଂ ସ୍ୱଚ୍ଛ କରିବା ପାଇଁ ଏବଂ ଭୋଟରଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ଏହି ଅଭିଯାନର ମୂଳ ଲକ୍ଷ୍ୟ। ଯେଉଁ ବ୍ୟକ୍ତିଙ୍କ ବୟସ 1 ଜାନୁଆରୀ 2023 ତାରିଖ ସୁଦ୍ଧା 18 ବର୍ଷ ହେଉଥିବ, ସେମାନେ ନୂତନ ଭୋଟର ଭାବେ ନିଜର ନାମ ଅନଲାଇନ୍ ମାଧ୍ୟମରେ ଫର୍ମରେ ନାମ ପଞ୍ଜୀକରଣ କରିପାରିବେ କିମ୍ବା ସମ୍ପୃକ୍ତ ବୁଥ ସ୍ତରୀୟ ଅଧିକାରୀ, ସହ ପଞ୍ଜୀକରଣ ଅଧିକାରୀ କିମ୍ବା ପଞ୍ଜୀକରଣ ଅଧିକାରୀଙ୍କ ନିକଟରେ ଆବେଦନ କରିପାରିବେ। ଯେଉଁ ବ୍ୟକ୍ତିଙ୍କ ବୟସ 1 ଏପ୍ରିଲ 2023, 1 ଜୁଲାଇ 2023 ଏବଂ 1 ଅକ୍ଟୋବର 2023କୁ 18 ବର୍ଷ ହେବ, ସେମାନେ ମଧ୍ୟ ଫର୍ମରେ ନିଜର ନାମ ପଞ୍ଜୀକରଣ ପାଇଁ ଆଗାମୀ ଆବେଦନ କରିପାରିବେ। ଭୋଟର ତାଲିକାରୁ ନାମକୁ ବାଦ କରିବା ପାଇଁ ଅନଲାଇନ୍ ମାଧ୍ୟମରେ ଫର୍ମ ଆବେଦନ କରିପାରିବେ। ବାସସ୍ଥାନ ସ୍ଥାନାନ୍ତରଣ ସଂଶୋଧନ ପାଇଁ ଅନଲାଇନ୍ ମାଧ୍ୟମରେ ଫର୍ମରେ ଆବେଦନ କରିପାରିବେ। ଏଥି ନିମନ୍ତେ 9 ନଭେମ୍ବର 2022ରୁ 8 ଡିସେମ୍ବର 2022 ମଧ୍ୟରେ ବିଏଲ୍ଓ ମାନେ ନିଜ ବୁଥ୍ ଅନ୍ତର୍ଗତ ସମସ୍ତ ଗୃହ ପରିଦର୍ଶନ କରି ଦରଖାସ୍ତ ଫର୍ମ ସଂଗ୍ରହ କରିବାର ବ୍ୟବସ୍ଥା କରାଯାଇଅଛି। ଏହି ଅବସରରେ ଆଜି ଜିଲ୍ଲା କାର୍ଯ୍ୟାଳୟ ସଦ୍ଭାବନା ଗୃହରେ ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ସେଠୀଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଛି। ଭୋଟର ତାଲିକାରେ ନୂତନ ପଞ୍ଜୀକରଣ ନିମନ୍ତେ ସମସ୍ତେ ଆଗେଇ ଆସିବାକୁ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ରାଇରଙ୍ଗପୁରର ବିଭିନ୍ନ ସ୍ଥାନରେ ପବିତ୍ର ରାସ ପୂର୍ଣ୍ଣିମା ଉତ୍ସବ ପାଳିତ। ପବିତ୍ର ରାସ ପୂର୍ଣ୍ଣିମା କାର୍ତ୍ତିକ ମାସ ଧର୍ମ ମାସ। ଏହି ମାସର ପୂର୍ଣ୍ଣିମାରେ ଡଙ୍ଗା ଭସାଇବା ଧାର୍ମିକ ପରମ୍ପରା ରହିଛି। ଚଳିତ ବର୍ଷ କାର୍ତ୍ତିକ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ପଡ଼ୁଥିବାରୁ ଲୋକେ ବଡ଼ି ଭୋରରୁ ଉଠି ଗାଧୁଆ ପାଧୁଆ ସାରି, ପୂଜାର୍ଚ୍ଚନା ସାରି ଡଙ୍ଗା ଭସାଇଥିଲେ। ଲୋକମାନେ ନିଜର ନିଜର ମନୋକାମନା ପ୍ରଭୁଙ୍କୁ ଜଣାଇଥିଲେ। ବାମନଘାଟି ଉପଖଣ୍ଡ ରାଇରଙ୍ଗପୁର ସହରର ବିଭିନ୍ନ ସ୍ଥାନରେ ରାସ ପୂର୍ଣ୍ଣିମା ପାଳିତ ହୋଇଯାଇଛି।
ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ରାଇରଙ୍ଗପୁରରେ। ଅଧିବାସୀମାନଙ୍କୁ ଦେଖିକି ମୋତେ ବହୁତ ଖୁସି ଲାଗୁଛି ଯେ ସେମାନେ ବୋଇତ ବନ୍ଦାଣ ଯେଉଁ ପର୍ବ ଅଛି, ଆମର ଓଡ଼ିଆ ପର୍ବ, ତାକୁ ଆଗକୁ ନେଇକି ଯାଉଛନ୍ତି। ଆଉ ତା ସହିତ ଚନ୍ଦ୍ରଗ୍ରହଣ ପାଇଁ ଯେଉଁ ଆସିକି ପୁରା ବହୁତ ସକାଳୁ ଆସି, ସକାଳୁ କ'ଣ 3ଟା 2ଟାରୁ ଆସିକି ବି ସେମାନେ ଏମିତି ବୋଇତ ବନ୍ଦାଣ କରୁଛନ୍ତି ଆଉ ନିଜ କାମ କରିକି ପୁରା ସାରିକି ବି ଆସୁଛନ୍ତି। ଆଉ ମନ୍ଦିର ପହଡ଼ ପଡ଼ିବା ପୂର୍ବରୁ ବି ଆସିକି ସେମାନେ ଆମର ସଂସ୍କୃତିକୁ ବଜାୟ ରଖିଛନ୍ତି। ଏଥିପାଇଁ ବହୁତ ଖୁସି ଲାଗୁଛି। ନୂଆ ଜାଗା, ଫିର୍ ବି ବହୁତ ଭଲ ଲାଗୁଛି ଯେ ଏଇ ପର୍ବଟାକୁ ଭଲ ଏଟା ମନଉଛନ୍ତି। ଏଇ ଜିନିଷ ବହୁତ ଖୁସି ଲାଗୁଛି।
ଏହି ଉପଲକ୍ଷେ ମନ୍ଦିରରେ ଲୋକମାନଙ୍କର ପ୍ରବଳ ଭିଡ଼ ଦେଖାଯାଇଥିଲା। ତା ସହ କାର୍ତ୍ତିକେଶ୍ୱର ମୂର୍ତ୍ତିଙ୍କର ସାଜସଜ୍ଜା ଓ ଆକର୍ଷଣୀୟ ମେଢ଼ ଦେଖିବାକୁ ମିଳିଥିଲା। ପୂଜାମାନଙ୍କ ମଧ୍ୟରେ ଏହା ବର୍ଷର ଶେଷ ପୂଜା। ତେଣୁ ଲୋକେ ନିଜର ନିଜର ଶୁଭ ମନାସି ରାଇରଙ୍ଗପୁର ସମସ୍ତ ମନ୍ଦିରଗୁଡ଼ିକର ଠାକୁରଗୁଡ଼ିକୁ ଦର୍ଶନ କରି ପ୍ରଭୁଙ୍କର ଆଶିଷ କାମନା କରିଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ଆଶ୍ଚର୍ଯ୍ୟକର କଥା ହେଲା, ଏ ଭାବ, ଏ ଥଣ୍ଡାକୁ ବି ଚନ୍ଦ୍ରଗ୍ରହଣକୁ ବି ଖାତିର ନ କରି ରାଇରଙ୍ଗପୁରବାସୀ ମହାପ୍ରଭୁ କାଳିଆଙ୍କୁ ଦର୍ଶନ କରିବା ପାଇଁ ସରି ଭୁଅ ଛୁଟରେ ଛୁଟି ଆସିଛନ୍ତି। ମନ୍ଦିର ପହଡ଼ ପରିବା ପୂର୍ବରୁ ମଧ୍ୟ ଏଇଠି ଭିଡ଼ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଗ୍ରହଣ ଲାଗିବ ଜାଣିକି ବି ଭକ୍ତ ଶ୍ରଦ୍ଧାଳୁ ଠାକୁରଙ୍କ ଭାବରେ ଡରି ଲାଗି ସତେ ଯେମିତି ନଦୀ କୂଳକୁ ଟାଣି ଆସିଥିଲେ। ଆମର ଆପଣ ଜାଣିଥିବେ ପରମ୍ପରା ଅଛି ବୋଇତ ବନ୍ଦାଣ। ଏ ଚନ୍ଦ୍ରପରାଗ ଲାଗିବ ବୋଲି ଲୋକ ବହୁତ ସକାଳୁ ଆସି ଏଇଠି ଡଙ୍ଗା ଭସେଇ ଆ କା ମା ବଇ ଗୀତ ଗାଇ ଏ ମନୋରମ ପରିବେଶକୁ ବହୁତ ଉପଭୋଗ କରିଥିଲେ। ଆଜି ଏଇଠି ଭିଡ଼ ଶ୍ରଦ୍ଧାଳୁଙ୍କୁ ଦେଖି ଲାଗୁଛି ସତରେ ଠାକୁରଙ୍କ ଡରି ଆଜି ଲାଗିଯାଇଛି, ଚନ୍ଦ୍ରଗ୍ରହଣ ଲାଗିବ। ତେଣୁକରି ସମସ୍ତେ ନିଜର ଏଇଠି ଡଙ୍ଗା ଭସାଣ ସାରି ଘରକୁ ଫେରିବାରେ ବ୍ୟସ୍ତ ଅଛନ୍ତି।
ଶ୍ରୀ ଜଗନ୍ନାଥ ସଂସ୍କୃତି ପରିଷଦ ରାଇରଙ୍ଗପୁର ଶାଖା ପକ୍ଷରୁ ମୁରୁଜରେ ଶ୍ରୀ ଜଗନ୍ନାଥ ପ୍ରତିଯୋଗିତା ଅନୁଷ୍ଠିତ। ପବିତ୍ର ରାସ ପୂର୍ଣ୍ଣିମା ଉପଲକ୍ଷେ ଶ୍ରୀ ଜଗନ୍ନାଥ ସଂସ୍କୃତି ପରିଷଦ ରାଇରଙ୍ଗପୁର ଶାଖା ପକ୍ଷରୁ ମୁରୁଜରେ ଶ୍ରୀ ଜଗନ୍ନାଥଙ୍କ ଚିତ୍ର ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ଜଗନ୍ନାଥ ସଂସ୍କୃତି ମହାନ, ଏହାର ନୀତି ଆଦର୍ଶ ସମ୍ପର୍କରେ ଭାରତୀୟ ଇତିହାସରେ ବର୍ଣ୍ଣନା କରାଯାଇଛି। ପୁଣି ମୁରୁଜରେ ଶ୍ରୀ ଜଗନ୍ନାଥଙ୍କୁ ଚିତ୍ରଣ କରିବା ପରମ୍ପରା ଅତି ପ୍ରାଚୀନ। ମୋଗଲ ଯୁଗରୁ ଏହା ଆରମ୍ଭ ହୋଇଥିଲେ ହେଁ ଏବେ କମ୍ପ୍ୟୁଟର ଯୁଗରେ ବେଶ୍ ଆଦୃତ ହୋଇପାରିଛି। ଉକ୍ତ କାର୍ଯ୍ୟକ୍ରମରେ କମିଟିର ସଭାପତି ତିମିର ରଞ୍ଜନ ପଣ୍ଡା, ଅଧ୍ୟାପକ ବିଜୟ କୁମାର ରାମ, ଉପସଭାପତି କାଳୀପ୍ରସନ୍ନ ମହାନ୍ତି, ରଞ୍ଜନ କୁମାର ନନ୍ଦ, ସମ୍ପାଦକ ଡକ୍ଟର ଦିଗମ୍ବର ଗିରି, ସଂଗଠନ ସମ୍ପାଦକ ଡକ୍ଟର ମିଲନ ମହାନ୍ତ, ସୂର୍ଯ୍ୟକାନ୍ତ ଘଣା, ସହ ସମ୍ପାଦକ କିଶୋର କୁମାର ରଜକ, କୋଷାଧ୍ୟକ୍ଷ ଅଧ୍ୟାପକ ମାନସ କୁମାର ପରିଡ଼ା, ରବୀନ୍ଦ୍ର କୁମାର ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲାବେଳେ ରାଇରଙ୍ଗପୁର ମ୍ୟୁନିସିପାଲିଟି ଅଧ୍ୟକ୍ଷ ଅଭିଷେକ ପଟ୍ଟନାୟକ, ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ ଓ ବରିଷ୍ଠ ବିଜେପି ନେତା ନବୀନ ରାମ ପ୍ରମୁଖ ଯୋଗ ଦେଇଥିଲେ।
କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଏହି ମାଉସୀ ମା ମନ୍ଦିର ସନ୍ନିକଟ ମୁରୁଜ ଦାଣ୍ଡ ବୋଲି ଯାହାର ନାଁକରଣ ହେଇଛି, ଏଇଠି ସ୍ଥାନୀୟ ବହୁ ପ୍ରତିଯୋଗୀମାନଙ୍କ ଦ୍ୱାରା ଆୟୋଜିତ ମୁରୁଜ ପ୍ରତିଯୋଗିତାରେ ବହୁ ଶିଳ୍ପୀମାନେ ଉତ୍କଣ୍ଠାର ସହିତ 40ଟି ଗ୍ରୁପ୍, ଗୋଟିଏ ଗ୍ରୁପରେ 6 ଜଣ ଲେଖାଏଁ ସେମାନେ ଅଂଶଗ୍ରହଣ କରିଛନ୍ତି ଏବଂ ମୁରୁଜ ଅଙ୍କନ କରିବା ଯେଉଁ ଅବଧି ସକାଳ 8ଟା 50ରୁ 11ଟା 50, 3 ଘଣ୍ଟା ବ୍ୟାପୀ ତାଙ୍କୁ ସମୟ ଦିଆଯାଇଥିଲା ଏବଂ 10 ଫୁଟ ବାଇ 10 ଫୁଟ ପରିସର ମଧ୍ୟରେ, ବର୍ଗକ୍ଷେତ୍ର ମଧ୍ୟରେ ସେମାନେ ରଙ୍ଗ ମୁରୁଜରେ ଜଗନ୍ନାଥଙ୍କର ଯେଉଁ ଭାବଧାରା, ଯେଉଁ ଚିନ୍ତା ଏବଂ ପରିକଳ୍ପନା, ରଥରେ ମୋ ଜଗନ୍ନାଥ ଶୀର୍ଷକରେ ତାଙ୍କର ଚିନ୍ତା ଏବଂ ଚେତନାକୁ ମୁରୁଜ ମାଧ୍ୟମରେ ପ୍ରକଟିତ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ମଧ୍ୟ ଏଠି ଶହ ଶହ ଲୋକମାନଙ୍କର ସମାଗମ ଘଟିଛି ଏବଂ ସମସ୍ତଙ୍କ ମନରେ ଉତ୍କଣ୍ଠା ରହିଛି। ଅଙ୍କା ଯାଇଥିବା ରଥରେ ମୋ ଜଗନ୍ନାଥ ଶୀର୍ଷକ ସେଇ ମୁରୁଜର ସୁନ୍ଦର ଚିତ୍ରକୁ ଅଙ୍କନ ଦେଖିବା ପାଇଁ ଅନେକ ଶ୍ରଦ୍ଧାଳୁଙ୍କର ସମାଗମ ହେବ ଏବଂ ଆଲୋକମାଳାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ଆପଣମାନେ ଯାହା ଜାଣିଛନ୍ତି, ଏହି କାର୍ଯ୍ୟକ୍ରମ ପ୍ରତିବର୍ଷ ଏହି ତିଥିରେ ହିଁ ପାଳନ କରାଯାଏ। ବିଗତ ବର୍ଷମାନଙ୍କରେ କରୋନାର କଟକଣା ଯୋଗୁଁ ତାହା ଆଭାସୀ ମାଧ୍ୟମରେ ମଧ୍ୟ ତାକୁ ଆୟୋଜନ କରାଯାଇଥିଲା ଏବଂ ଏହାକୁ ସୁନ୍ଦର ସୁଚାରୁ ରୂପେ ପାଳନ କରିବା ପାଇଁ ଏହି ଅଞ୍ଚଳର ଆମର ବିଶେଷ କରି ପ୍ରଶାସନିକ ଅଧିକାରୀ ଏବଂ ରାଇରଙ୍ଗପୁର ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ମହୋଦୟ ତଥା ପୋଲିସ ପର୍ସନେଲ ଏବଂ ଓମେନ୍ସ କଲେଜର ଯେଉଁ NSS volunteer ମାନେ, ଅନ୍ୟପରି ଏ ଅଞ୍ଚଳର ସମଗ୍ର ଜନସାଧାରଣ ଯେଉଁ ପ୍ରକାର ସହଯୋଗ ଆମକୁ ଏଠି ପ୍ରଦାନ କରିଛନ୍ତି, ତାହା ହିଁ ଆମକୁ ଶକ୍ତି ଯୋଗାଉଛି। ଏବଂ ଏହା ଏଇ ଯେଉଁ ଜଗନ୍ନାଥ ସଂସ୍କୃତି ଉପରେ ଆମର ଉଦ୍ଦେଶ୍ୟ ହେଲା ଏ ପ୍ରକାର କାର୍ଯ୍ୟକ୍ରମ ପିଲାମାନଙ୍କର ସୃଜନଶୀଳତା ସହିତ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାରକୁ କେମିତି ଲୋକାଭିମୁଖୀ କରାଯିବ, ଏହି ଅଭିନବ କାର୍ଯ୍ୟକ୍ରମକୁ ବିଭିନ୍ନ ମହଲରେ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ପାଇଁ ଏଇ ଯେଉଁ ମହତ ଉଦ୍ଦେଶ୍ୟ କରାଯାଇଛି, ଏହା ଜନସାଧାରଣଙ୍କ ଦ୍ୱାରା ବହୁ କ୍ଷେତ୍ରରେ ସ୍ୱୀକୃତ ହେଇଛି ଏବଂ ତାକୁ ଗ୍ରହଣ କରିଛନ୍ତି।
ସନ୍ଧ୍ୟା ସମୟରେ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏଥିରେ ସର୍ବମୋଟ 40ଟି ଦଳ ଭାଗ ନେଇଥିଲେ ଏବଂ ପ୍ରତି ଦଳରେ 6 ଜଣ ବ୍ୟକ୍ତି ଅଂଶଗ୍ରହଣ କରିଥିଲେ। ଏହି ମହାନୀୟ କାର୍ଯ୍ୟକ୍ରମକୁ ଦେଖିବା ପାଇଁ ରାଇରଙ୍ଗପୁର ତଥା ଆଖପାଖ ଅଞ୍ଚଳରୁ ଲୋକେ ଆସି ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ମୁରୁଜରେ ଦେଖି ଆନନ୍ଦ ଉପଭୋଗ କରିଥିଲେ।
ଖୁସି ଲାଗୁଛି ଯେ ମୁରୁଜ ଦାଣ୍ଡ ଆଜି ଭରପୁର ହେଇଯାଇଛି ମୁରୁଜ ପ୍ରତିଯୋଗିତାରେ। ମାନେ ଭଳିକି ଭଳି ମୁରୁଜ ଆପଣମାନେ ଦେଖିପାରୁଥିବେ, ଏଇ ମୁରୁଜ ଦାଣ୍ଡରେ ଆଜି ପ୍ରତିଫଳିତ ହେଇଛି। ଏଠାରେ 37ଟି ଦଳ ଅତି ଖୁସିର ସହିତ ଭାଗ ନେଇଛନ୍ତି, ଯେଉଁଠି ଆମର ଛାତ୍ରଛାତ୍ରୀମାନେ ଅଛନ୍ତି, ଶିକ୍ଷକମାନେ ଅଛନ୍ତି ଏବଂ ଘରର ଗୃହିଣୀମାନେ ମଧ୍ୟ ଏଠାରେ ଆସିକି ଭାଗ ନେଇଛନ୍ତି। ତ 2 ବର୍ଷ କରୋନା କଟକଣା ଯୋଗୁଁ ଏହା ସମ୍ଭବ ହେଇପାରିନଥିଲା। ତ ଯାହା ବି ହଉ, ଏ ବର୍ଷ ଆମେ ଏହା କରିବାକୁ ସକ୍ଷମ ହେଇଛୁ। ଏଥିପାଇଁ ସମସ୍ତ ସଦସ୍ୟମାନଙ୍କୁ, ଏଇ ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷଣା ପରିଷଦର ସମସ୍ତ ସଦସ୍ୟମାନଙ୍କୁ ମୁଁ ନିଶ୍ଚିତ ଭାବରେ କୃତଜ୍ଞତା ତାଙ୍କର ଆଭାର କରିବି, କାରଣ ସେ ନୀତିଦିନ ମାନେ ଦିନ ରାତି ପରିଶ୍ରମ କରିକି ସେମାନେ ଏଇ କାର୍ଯ୍ୟକ୍ରମ କରିବାକୁ ସକ୍ଷମ ହେଇଛନ୍ତି। ଏଇ ଯେଉଁ କାର୍ଯ୍ୟକ୍ରମ ଆଜି ରାଇରଙ୍ଗପୁରରେ ହେଇଛି, ଏହା ମୁଁ ଭାବୁଛି ନିଶ୍ଚିତ ସମଗ୍ର ଓଡ଼ିଶା କାହିଁକି, ସମଗ୍ର ଭାରତବର୍ଷରେ ଏହା ଚାଞ୍ଚଲ୍ୟ ସୃଷ୍ଟି କରିବ ଏବଂ ଏହା ଏକ ନିଆରା ନିଦର୍ଶନ ହେବ, ଏଥିରେ ମାନେ ତିଳେ ହେଲେ କୌଣସି ଦ୍ୱିଧା ନାହିଁ। ତ ଏଇ କାର୍ଯ୍ୟକ୍ରମ କରିବାର ଉଦ୍ଦେଶ୍ୟ ହେଉଛି ଯେ ଜଗନ୍ନାଥ ସଂସ୍କୃତି ବା ଓଡ଼ିଶାର ଯେଉଁ ପରମ୍ପରା ରହିଛି, ଓଡ଼ିଶାର ଯେଉଁ ଐତିହ୍ୟ ରହିଛି ବା ଓଡ଼ିଶାର ଯେଉଁ ଆମର ଗାରିମା ରହିଛି, ତାକୁ କେମିତି ଆମେ ଆଜି ଚିତ୍ରପଟ ମାଧ୍ୟମରେ ଏଇ ରାଜଦାଣ୍ଡରେ ଆମେ ପ୍ରକାଶିତ କରିପାରିଛୁ। ତ ଯାହା ବି ହଉ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି।
ଚିତ୍ରରେ କିଏ ପ୍ରଜାପତି ଭିତରେ ଶ୍ରୀ ଜଗନ୍ନାଥଙ୍କୁ ରଖିଛି, କିଏ ରଥ ଭିତରେ ଶ୍ରୀ ଜଗନ୍ନାଥଙ୍କୁ ରଖିଛି, ଆଉ କିଏ ଭକ୍ତ ସାଲବେଗ ଓ ଦାସିଆ ବାଉରୀ ସାଥିରେ ଶ୍ରୀ ଜଗନ୍ନାଥଙ୍କୁ ରଖିଛି। ଏହିପରି ଅନେକ ଚିତ୍ର ରହିଛି, ଯାହା ସ୍ଥାନୀୟ ଅଞ୍ଚଳର ବିଭିନ୍ନ ସ୍କୁଲ, କଲେଜ ଓ କୋଚିଂ ଏବଂ ଟ୍ୟୁସନ୍ ସେଣ୍ଟରର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଅଙ୍କିତ ହୋଇଥିଲା। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ଏ ମୁରୁଜ ଦାଣ୍ଡରେ ଯେଉଁ ମୁରୁଜରେ ଶ୍ରୀ ଜଗନ୍ନାଥ ହେଇଛି ଏ ରଥ ପୂର୍ଣ୍ଣିମା ଦିନ, ଏହା ଆଗରୁ 2019ରେ ପ୍ରଥମ କରି ହେଇଥିଲା। ଏହାର ଉଦ୍ଦେଶ୍ୟ ହେଉଛି ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ଚେତନା, ଜଗନ୍ନାଥଙ୍କର ଭାଷା ପ୍ରତ୍ୟେକ ଘରେ ଘରେ ପହଞ୍ଚୁ, ପ୍ରତ୍ୟେକ ଗାଁରେ ପହଞ୍ଚୁ, ପ୍ରତ୍ୟେକ ସହରରେ ପହଞ୍ଚୁ। ଆଜି ଯେଉଁ ପିଲାମାନେ ସୁନ୍ଦର ଅଙ୍କନ କରିଛନ୍ତି ମୁରୁଜରେ ଶ୍ରୀ ଜଗନ୍ନାଥ, ଯେଉଁ କଲେଜ କିମ୍ବା ଯେଉଁ ସ୍କୁଲରୁ ଆସିଛନ୍ତି, ସେ ସ୍କୁଲ କଲେଜ ସଚେତନ ହୁଅନ୍ତୁ। ଆଜି ଯେଉଁମାନେ ଅନୁଧ୍ୟାନ କରୁଛନ୍ତି ଦର୍ଶକ, ସେମାନେ ସଚେତନ ହୁଅନ୍ତୁ ଏବଂ ସମସ୍ତେ ଜଗନ୍ନାଥ ପ୍ରେମରେ ନିଜକୁ ଉତ୍ସର୍ଗ କରିଦିଅନ୍ତୁ। ଏଇ ହେଉଛି ଆଜିକାର ହେଉଛି ଉଦ୍ଦେଶ୍ୟ।
40ତମ ବୋଇତ ବନ୍ଦଣ ସନ୍ଧ୍ୟାତାରା ସାହିତ୍ୟ ସଂସଦ ପକ୍ଷରୁ ପାଳିତ। ଢେଙ୍କାନାଳ ଭାଗୀରଥୀ ସାଗର କୂଳରେ 40ତମ ବୋଇତ ବନ୍ଦଣ ସନ୍ଧ୍ୟାତାରା ସାହିତ୍ୟ ସଂସଦ ପକ୍ଷରୁ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ମାନ୍ୟବର ଲୋକସଭା ସାଂସଦ ଶ୍ରୀଯୁକ୍ତ ମହେଶ୍ୱର ସାହୁ, ସମ୍ମାନିତ ଅତିଥି ପୌର ଅଧ୍ୟକ୍ଷା ଶ୍ରୀମତୀ ଜୟନ୍ତୀ ପାତ୍ର ଯୋଗ ଦେଇଥିଲେ। ଅତିଥିଙ୍କୁ ଫୁଲତୋଡ଼ା ଓ ବ୍ୟାଚ୍ ପ୍ରଦାନ କରାଯାଇଥିଲା। କୁନି କୁନି ପିଲାମାନେ ସାଧବ ପୁଅ ଓ ସାଧବ ବୋହୂ ବେଶ ହୋଇଥିଲେ। ବୋଇତ ବନ୍ଦଣ ଏକ ଗୀତି ନୃତ୍ୟ ପରିବେଷଣ କରାଯାଇଥିଲା ଓ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଡଙ୍ଗାକୁ ପୂଜା କରାଯାଇ ଓ ସାଧବ ବୋହୂମାନେ ସାଧବ ପୁଅଙ୍କୁ ବନ୍ଦାପନା କରିବା ପରେ ସାଧବ ପୁଅମାନେ ବାଣିଜ୍ୟ କରିବାକୁ ଯାଇଥିଲେ। ସାଧବ ପୁଅ ଓ ବୋହୂ ବେଶ ହୋଇଥିବା କୁନି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଏଥିରେ ପୋଲିସ ପ୍ରଶାସନ ଓ ଅଗ୍ନିଶମ ବାହିନୀ ଉପସ୍ଥିତ ଥିଲେ ଓ ସନ୍ଧ୍ୟାତାରା ସାହିତ୍ୟ ସଂସଦର ସମସ୍ତ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଏହି 40ତମ ବୋଇତ ବନ୍ଦଣ ଉତ୍ସବଟି ସମ୍ପୂର୍ଣ୍ଣ କରାଯାଇଥିଲା। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
କାର୍ତ୍ତିକ ମାସରେ ପଞ୍ଚୁକ ପାଳିଲେ ମୁସଲମାନ ମହିଳା, ସ୍ୱପ୍ନରେ ଦେଖିଲେ ଜଗନ୍ନାଥଙ୍କୁ। ଧର୍ମରେ ସେ ମୁସଲମାନ ମହିଳା ସତ, ହେଲେ କଣ୍ଠରେ ଜଗନ୍ନାଥଙ୍କ ଭଜନ। ଖାଲି ସେତିକି ନୁହେଁ, ହାତରେ ମଧ୍ୟ କାଳିଆର କଳାକୃତି। ଆଉ ହିନ୍ଦୁମାନଙ୍କ ଭଳି କାର୍ତ୍ତିକ ମାସରେ ସେ ମଧ୍ୟ ପଞ୍ଚୁକ ପାଳନ କରୁଛନ୍ତି। ଆମେ କହୁଛୁ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ କୁଶପଲା ଗ୍ରାମର ଜରିନା ବିବିଙ୍କ କଥା। ଜରିନା ଜଣେ ମୁସଲମାନ ସମ୍ପ୍ରଦାୟର ହୋଇଥିବା ବେଳେ ଜଗନ୍ନାଥଙ୍କ ବିଭିନ୍ନ ଚିତ୍ର ଆଙ୍କି ସେ ଏବେ ଚର୍ଚ୍ଚାରେ ଅଛନ୍ତି। କେବେ କାଳିଆକୁ ସ୍ୱଚକ୍ଷୁରେ ଦେଖିବାର ସୁଯୋଗ ପାଇନାହାନ୍ତି ସତ, ହେଲେ ତାଙ୍କ ସ୍ୱପ୍ନାଦେଶରେ ଆଙ୍କି ଚାଲିଛନ୍ତି କାଳିଆର ଅନେକ ପ୍ରତିଛବି। ଘର ଦୁଆରେ ଚଉରା ବୃକ୍ଷ, ଘର ଭିତରେ ମଧ୍ୟ ଜଗନ୍ନାଥଙ୍କର ଫଟୋ। ହାତରେ ନଡ଼ିଆ ଆଉ ଧୂପ ଦେଇ ନିତି ପୂଜୁଛନ୍ତି କାଳିଆ ସାଆନ୍ତକୁ। କିଏ ବି କେବେ ଦେଖି ଭାବିପାରିବେ ନାହିଁ ଜରିନା ଜଣେ ମୁସଲମାନ ସମ୍ପ୍ରଦାୟର ବୋଲି। ଘରର ଆର୍ଥିକ ଅନଟନରେ ଛନ୍ଦି ହୋଇ ଘର ଛାଡ଼ି ସେ ବେଗୁନିଆରେ ରହୁଛନ୍ତି। ସ୍ୱାମୀ ତାଙ୍କର ଜଣେ ଦିନ ମଜୁରିଆ। ଏହିପରି ଅବସ୍ଥାରେ କିଛି ଦିନ ଚାନ୍ଦୁଆ କାମ ଶିଖିଥିଲେ ଜରିନା। ଦିନେ ଅସମୟରେ ଭୋକ ପେଟରେ ଶୋଇଥିବା ବେଳେ ରାତିରେ ସ୍ୱପ୍ନରେ ଆସିଥିଲେ କାଳିଆ ସାଆନ୍ତ। ପରଦିନ ଜଣେ ବୟସ୍କ ଗୁରୁଜୀଙ୍କ ପ୍ରେରଣାରେ ଆଙ୍କିଥିଲେ କାଳିଆର ସୁନ୍ଦର ଛବି। ତେବେ ବଡ଼ କଥା ହେଉଛି, ସେ ଉଭୟ ଧର୍ମ ଏବଂ ଉଭୟ ସମ୍ପ୍ରଦାୟ ଓ ରୀତିନୀତିକୁ ବିଶ୍ୱାସର ସହ ମାନିଥାନ୍ତି। ଚଳିତ କାର୍ତ୍ତିକ ମାସ ପଞ୍ଚୁକରେ ଉପବାସ ରହି ଚଉରା ମୂଳରେ ପାଣି ଢାଳି ସମ୍ପୂର୍ଣ୍ଣ ନିରାମିଷରେ ରହି ବ୍ରତ ପାଳିଛନ୍ତି। ତେବେ ଜରିନା ମୁସଲମାନ ମହିଳା ହୋଇ ମଧ୍ୟ ପଞ୍ଚୁକ ପାଳୁଥିବା ବେଳେ ଏବେ ବେଶ୍ ପ୍ରଶଂସା ସାଉଁଟୁଛନ୍ତି। ଖୋର୍ଦ୍ଧାରୁ ସୁକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍ରେ ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.bstvodisha.com। ନମସ୍କାର।